ସକାଳୁ ତ ଆମେ ଭୋରୁ ଉଠିଥିଲୁ, ପ୍ରାୟ 5:50। ଆମ ଘର ମାଲିକ ଗାଡ଼ି ରଖିବା ପାଇଁ ଆସିଥିଲେ। ସିଏ ମୋତେ କହିଲେ ଯେ ତୁମ ଗଳିରେ ଗୋଟେ ମର୍ଡ଼ର ହେଇଛି। ତାପରେ ମୁଁ ଡରିଗଲି, ମୁଁ କେଉଁଠି ମର୍ଡ଼ର? ନା ଦେଖିବ ଆସୁନ, ପଡ଼ିଛି। ତାପରେ ଦେଖିବାରୁ ତା ହାତ ଗୋଡ଼ ହଲୁଛି। ତାପରେ ମୁଁ ଦୌଡ଼ି ଆସିଲି। ଦୌଡ଼ି ଆସିକି ଫୋନ୍ ଆମ୍ବୁଲାନ୍ସକୁ କଲ୍ କଲି। ଆମ୍ବୁଲାନ୍ସକୁ କଲ୍ କରିବାରୁ ଆମ୍ବୁଲାନ୍ସ ବାଲା ଆସିଲା, ଆସିକି ପୋଲିସ ବି ସହିତ ଆସିଲେ, ତାକୁ ନେଇଗଲେ। ଦେଖିବାରୁ ସେମାନେ, ମୁଁ ଭାବୁଛି ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ତା ଗଳା କଟି ଯାଇଛି, କିନ୍ତୁ ନା, ତା ଛୁରୀ ମାଡ଼ ହେଇଛି। ତା ଦେହରୁ ଯେ ଛୁରୀ ଯେଉଁଠୁ ମାଡ଼ ହେଇଛି, ତା ଛାତିରୁ ମାଂସ ପଟେ ଖଣ୍ଡେ ପଡ଼ିଛି ତଳେ, ଆଉ ତା ଗଳା ପୁରା କାଟି ଯାଇଛି। ସେ ଯେ ଯେଉଁ ନିଶ୍ୱାସ ମାରୁଛି, ଯେମିତି ବାୟୁ ଭୁଡ଼ୁ ଭୁଡ଼ୁ ଡାକେ, ତା ସେ ବ୍ଲଡ଼ ସହ ତା ଗଳାର ଭୁଡ଼ୁ ଭୁଡ଼ୁ ଡାକୁଛି ବ୍ଲଡ଼। ଛାତିର ମୁଣ୍ଡରେ ସବୁଆଡ଼େ ଛୁରୀ ମାଡ଼ ହେଇଛି।
ତାପରେ ପୋଲିସ ଆସିଲା?
ହଁ, ନାଇଁ, ପୋଲିସ ଆମ୍ବୁଲାନ୍ସ ସହିତ ଆସିଲା ସାଙ୍ଗେ ସାଙ୍ଗେ। ସେମାନେ ବହୁତ ଜଲ୍ଦି ନେଇକି ଯାଇଛନ୍ତି।